ଡେଵରୀଗଡ ଅଭୟାରଣ୍ୟରେ ଠାବ ହେଲା ମହାବଳ ବାଘ। ବରଗଡ଼ ଜିଲ୍ଲା ଡେଵରୀଗଡ ଅଭୟାରଣ୍ୟରେ ଖୁଲମଖୁଲା ବୁଲୁଛି ମହାବଳ ବାଘ। ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଡେଵରୀଗଡ ଅଭୟାରଣ୍ୟ ଏକ ପର୍ଯ୍ୟଟନସ୍ଥଳୀ ପାଲଟିଛି, ଯେଉଁଥିରେ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଭରି ରହିଛି ଅଭୟାରଣ୍ୟଟି। ଡେଵରୀଗଡ ଜଙ୍ଗଲରେ ଭିନ୍ନ ଭିନ୍ନ ପ୍ରକାରର ଜୀବଜନ୍ତୁ ଦେଖିବାକୁ ମିଳିଥାଏ। ବାଘ ସଂଖ୍ୟା ଭାରତରେ ବହୁତ କମ୍ ସଂଖ୍ୟକ ଥିବାବେଳେ ଏହି ଅଭୟାରଣ୍ୟରେ ଏକ ମହାବଳ ବାଘ ଦେଖିବାକୁ ମିଳିଛି। 2018ରେ ଶେଷ ଥର ଲାଗି ମହାବଳ ବାଘ ଦେଖିବାକୁ ମିଳିଥିଲା ଏହି ଅଭୟାରଣ୍ୟରେ। 2022 ଡିସେମ୍ବର 1 ତାରିଖରେ କିଛି ପର୍ଯ୍ୟଟକ ଡେଵରୀଗଡ ସେଞ୍ଚୁରୀକୁ ବୁଲିବାକୁ ଆସିଥିଲେ। ଜଙ୍ଗଲ ମଧ୍ୟରେ ବୁଲୁଥିବା ବେଳେ ହଠାତ୍ ଏକ ମହାବଳ ବାଘ ଦେଖିବାକୁ ପାଇଥିଲେ। ନିଜ ମୋବାଇଲରେ ଭିଡ଼ିଓ ରେକର୍ଡିଂ କରିଥିଲେ। ମହାବଳ ବାଘ ଆଗରୁ ଜଙ୍ଗଲ ମଧ୍ୟରେ ଥିଲା କି ଛତିଶଗଡ଼ରୁ ଡେଵରୀଗଡ଼କୁ ଆସିଛି, ତାହା ଜଣାପଡ଼ିନାହିଁ। ବାଘର ସୁରକ୍ଷା ଲାଗି 12ଟା ଟିମ୍ ମହାବଳ ବାଘକୁ ମନିଟରିଂ କରୁଛନ୍ତି ବୋଲି ହୀରାକୁଦ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ କହିଛନ୍ତି। ବରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।